ହାଇ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ବହୁତ ଭଲ୍ ଥିବେ। ଆମେମାନେ ବି ସମସ୍ତେ ଭଲ୍ ଅଛୁଁ। ଆଉ ମୁଇଁ ଆଜିକା ଆପଣମାନଙ୍କୁ ନାଇଟ୍ ଭିଡ଼ିଓ ଦେବାର୍କେ ଯାଉଛେଁ। ମାନେ କାଣା ରନ୍ଧା ବଢ଼ା ହଉଛେ, କାଣା ଖାଉଛୁଁ, ଆରୁ କିଏ କିଏ କେନ୍ କେନ୍ ଆମେ ଶୁଉଛୁଁ, ମୁଇଁ ସବୁ ଆପଣମାନଙ୍କୁ ଆଜିର ଭିଡ଼ିଓରେ ବତାମି। ବେଲେ ଏବେକା ଜଷ୍ଟ ହେଟା ଭାତ ରନ୍ଧା ସରିଯାଇଛେ, ଆଉ ମୁଇଁ ବି ଆସିଯାଇଛେଁ। ଆଉ ଇଟା ଯାଉଛେଁ ରନ୍ଧା ଘରକେ। ଆଜିକା ସକାଲେ, ମାନେ ସକାଲେ ଗଲା ବେଲେ ଚିଙ୍ଗୁଡ଼ି ଘିନିଥିଲି, ଯେନ୍ଟାକି ଆମେ ରନ୍ଧାବଢ଼ା ନାଇଁ କରି, ମାନେ କ୍ଲିନିକ୍ନୁ ଆସିଲା ପରେ ଧୁଇ ଧୁଆ କରି ତାକେ ତାୱାରେ ଖାଲି ଭାଜି ଦେଇଥିଲି, ନୁନ୍ ହଳଦୀ ଦେଇକିରି ଲାଲ ଜର ଜର କରି, ଯେନ୍ଟାକି ବହୁତ କମ୍ ଘିନିଥିଲି। ମାନେ ଏ ଦେଖୁନ୍, ଏତ୍କି ଟିକେ ବାଗିର୍, ଏଇଟା ଅଧା ପା ଆଡ଼େ ଘିନିଥିଲି, ଯେନ୍ଟାକି ଆଜି କାନ ସରିଯିବା ରାତି କାନ ବୋଲିକିରି। ସକାଲେ ରନ୍ଧା ହେଇଥିଲା, ଆଉ ଆଲୁ ମୁନଗା ତରକାରୀ ରନ୍ଧା ହେଇଥିଲା, ଆଉ ପିଆଜ ଶାଗ ରନ୍ଧା ହେଇଥିଲା, ଯେନ୍ଟାକି ଶୀତୁ ରାନ୍ଧିଥିଲା। ଶୀତୁକେ ଇହାଦେ ମୁଇଁ ଇଟା ରନ୍ଧାବଢ଼ା କର ବୋଲୁଛେଁ, ଧୀରେ ଧୀରେ ଶିଖବା ବୋଲିକିରି। ବେଲେ ଶୀତୁ ଇଟା ରନ୍ଧାବଢ଼ା କରୁଛେ, ତାକେ ମୁଇଁ ବତଉଛେଁ କାଣା କାଣା କରୁଛେ ଯେ ଦେଖଉଛେଁ ଆପଣମାନଙ୍କୁ। ସକାଲେ ଭଲ୍ ରାନ୍ଧିଥିଲା, କାଲିକା ବି ଦାଏଲ୍ ରାନ୍ଧିଥିଲା, ମୁଗ୍ ଦାଏଲ୍ ମୁଇଁ ଭାଜିକିରି ଯାଇଥିଲି, ଦଲି ଦୁଲା କରି ରାନ୍ଧିଥିଲା, ଭଲ୍ ରାନ୍ଧିଥିଲା। ଆଜିକା ବି ଯେନ୍ ମୁନଗା ତରକାରୀ ଯେନ୍ ହିସାବେ ମୁଇଁ ବତେଇଥିଲି, ସୋରଷ ବେସାର ଦେଇକିରି ରାନ୍ଧିଥିଲା ଯେ ଭଲ୍ ଲାଗୁଥିଲା। ଆରୁ ପିଆଜ ଶାଗ ବି ବତେଇଥିଲି, ରାନ୍ଧିଥିଲା, ଭଲ୍ ଲାଗୁଥିଲା। ବେଲେ ହେଟା ଚିଙ୍ଗୁଡ଼ି ତରକାରୀକେ ମୁଇଁ ରାନ୍ଧମି ନାନୀ ବଏଲା, ବେଲେ ହେଟା ଦ୍ୱିପହରେ ନେଲେ ମୁଇଁ ରାନ୍ଧି ଦେଇଥିତି। ବେଲେ ଠିକ୍ ଅଛେ ସିନା କହିଲି, ତାହାକେ ମୁଇଁ ଆଇଲେ ରାନ୍ଧବୁ ବୋଇଲି। ବେଲେ ଏଟା ମସଲା ମସଲି ବାଟିକି ରଖିଛେ ସୋରଷ ବେସାର, ଆଉ ସେ ରାନ୍ଧୁଛେ। ଆପଣମାନେ ଦେଖୁନ୍ କେନ୍ତା ରାନ୍ଧୁଛେ ଯେ। ଠିକ୍ ଅଛି। ଟିକେ ବାଗି ଦେଇଥା। ଆଉ ଟିକେ ଦେଇଦେ। ଜିଜି। ହାଇ କର। ଏ ପୁଚୁ। କାଣା? ହାଏ କର। ପୁଚୁ ଆଜି ଖାଇବା ଜିଜି ଭାତ ନା? ଭାତ ଖାଇବୁ ନା? ନା କିଛି, ନା କିଛି ବେଟା ନା। ପୁଚୁ ଖାଇବା ଜିଜି ଭାତ। ନାଇଁ ଦେବାର ତାହାକେ। ରାତି ଭାତ ନାଇଁ ଦେବାର ତେନ୍। ଖରା ମାସେ ଟିକେ ଟିକେ ଦଉଥିଲୁ। ଇହାଦେ ଥଣ୍ଡା ମାସେ ରୁଟି ବି ନାଇଁ ଦେବାର, ରୁଟି ଦଉଥିଲୁ ଯେ। ଆଉ ଖାଇବା ଏବେ ସେରେଲାକ୍ସ ଖାଇବା, ପୁଚୁ ସେରେଲାକ୍ସ ଖାଇବା। ଆଜି ନୂଆ ଡ୍ରେସ୍ ପିନ୍ଧଛେ କହ। ଦେଖୁନ୍, ଏଇଟା ଯାଇଥିଲି ବଜାର କୋଲକାତା, ବେଲେ ଏଇଟା ଅଫର୍ ଚାଲିଥିଲା 50%। ବେଲେ ତାର୍ ଲାଗି ଏଇଟା ଦୁଇଟା ଡ୍ରେସ୍ ଆନି ଦେଇଛେ, ଗୋଟେ ଏଇଟା ଆଜ୍ ପିନ୍ଧିଛେ, ଆଉ ଗୋଟେ ଅଛେ ଭିତରେ ରଖିଦେଇଛେ, କେତେବେଲେ ଦେଖେଇଦେମି ଆପଣମାନଙ୍କୁ ପିନ୍ଧିଥିବା ବେଲେ। ଆଉ ଏଇଟା ଦେଖୁନ୍, ତେଲ୍ ଦେଇକିରି ଟମାଟର ବିଲିଗଲା ପରେ ସୋରଷ ବେସାରକେ ଦେଇ ଦେଇକିରି 5 ମିନିଟ୍ ବାଗିର୍ ମାନେ ଇଏ କରିଦେଲା, ଭାଜିଦେଲା। ଆଉ ତାରପରେ ଏଟା ଆଲୁ ଯେନ୍ ସିଝେଇକି ରଖା ହେଇଥିଲା, ସେଟାକେ ପକେଇଦେଲା। ଆଉ ଭଲସେ ଟିକେ ଏଟାକେ ଘାଣ୍ଟି ଦଉଛି, ସେଥିରେ ଚିଙ୍ଗୁଡ଼ି ବି ପକେଇଦେଲା। ଆଉ ଏଇଟା ଦେଖୁନ୍ ଲାଇନ୍ଟା, ଏଇଟା ସେ ବାବୁ ସିଆଡ଼େ ସୁଇଚ୍ ଯାଇକିରି ମେନ୍ ସୁଇଚ୍କେ ବନ୍ଦ କରିଦେଇଥିଲା, ବେଲେ ଏଟା ଲାଇନ୍ ହେନ୍ତା ଅପ୍ ଡାଉନ୍ ହଉଥିଲା। ତାରପରେ ଏଇଟା ଦେଖୁନ୍, ତରକାରୀଟା ଫୁଟି ଆସିଲାନ, ଆଉ ବଢ଼ିଆ କହରୁଥିଲା ବି, ଭଲ୍ ବି ଲାଗୁଥିଲା, ଟେଷ୍ଟ ବହୁତ ବଢ଼ିଆ ଥିଲା। ଧନିଆ ପତ୍ର ଟିକେ ଦେଇଦେଲାନ, ତାପରେ ତରକାରୀଟା ହେଇଗଲା। ଆଉ କିଛି ରାନ୍ଧବାର୍ ନାଇନ, ଭାତ ରନ୍ଧା ହେଇଯାଇଛେ, ଖାଲି ଚିଙ୍ଗୁଡ଼ି ତରକାରୀ। ଆଉ ଏଠି ଦେଖୁନ୍, ଇହାଦେ ଗରମା ଗରମ ଆମେ ସମସ୍ତେ ଖାଇଦେମୁ। ରେଡ଼ି ହେଇଗଲା ଆମର୍ ରନ୍ଧା, ବହୁତ ବଢ଼ିଆ ଲାଗୁଥିଲା, ଟେଷ୍ଟ ବି ବହୁତ ଭଲ୍ ଥିଲା, ଶୀତୁ ଭଲ୍ ରାନ୍ଧିଥିଲା।
ଏବେ ଟିକେ ଟିକେ ଶିଖୁଛେ ସବୁ, ରାନ୍ଧି ଜାନଲାନ, ନାଇଁ ଶିଖବା ବେଲେ ହେବା କେଁ?
ଆଉ ଫ୍ରେଣ୍ଡସ୍, ରନ୍ଧା ସରିଗଲା।
ତାହାକେ
ସବୁ ରେଡ଼ି ହେଇକିରି ଥିଲା, ଚିଙ୍ଗୁଡ଼ି ଭଜା ହେଇକିରି ଥିଲା, ଆଲୁ ସିଝା ହେଇକିରି ଥିଲା, ମସଲା ବି ବଟା ହେଇକିରି ଥିଲା, ଖାଲି ସବୁକେ ମିକ୍ସ କରବାର ଥିଲା, ଯେନ୍ଟା କି 15 ମିନିଟ୍ରେ ହେଇଗଲା, 10-15 ମିନିଟ୍ରେ। ବେଲେ ଏବେ 9 ବି ନୁହେଁ ବାଜେ, ଖାନା ପିନା ନାଇଁ କରୁ ଇହାଦେ। ମାଛମାନଙ୍କୁ ଖାନା ଦେଇ ସାରି ଦେଲାନ, ଆଉ ରୋଜିକେ ବି ମୁଇଁ ଆଇଲି କି ତାର ବ୍ରେଡ୍ ଦେଇ ଦେଇଛେ, ସେ ଖାଇଦେଲା। ଆଉ ଆମେ ବାକି ମାନେ ଖାଇମୁ ଏତ୍କି ବେଲୁ ନାଇଁ, ଟିକେ ଯାଉ, ମାନେ 9:30 ଆଡ଼େ, ଏତ୍କି ବେଲୁ ନାଇଁ ଖାଉ। ଇ ପୁଚୁ ବି ଖାଏବା। 7 ବଜେ ଆଡ଼େ ଖାଇଛେ। ହଟା, ହଟା, କେନ୍ଟାରେ? ଖାନା ପିନା କର୍ମୁ। ଏଇଟା ଦେଖୁନ୍, ଏଇଟା ପୁଚୁକେ ଦେଖୁନ୍ ତ, ଦେଇଛେ ପୁରା କେନ୍ତା ପୁରା ବେଡ୍ ଗିଲା କରି ଦେଇଛେ, ମୁତି ଦେଲା। ତାର ଉପରେ ଗୋଟେ ବେଡସିଟ୍ଟେ ପକେଇ ଦେଇଛେ। ଆଉ ଏଇଟା ଆମର ଖାନା ପିନା ବଢ଼ା ବୁଢ଼ି ହେଇଗଲାନ। ଏବେ ଦେଖୁନ୍, ଚିଙ୍ଗୁଡ଼ି ତରକାରୀ ଆଉ ଭାତ। ଏଇଟା ଆମିଲ ତୁନେ ରାଜା ଘରେ ଦେଇଥିଲେ, ବେଲାକେ ଯାଇକିରି ଆଣିଥିଲି ମୁଇଁ ଆମିଲ ତୁନ୍। ଏଇଟା ବାବୁ ଖାଉଛେ। ଆଉ ପୁଚୁ ଏଇଟା ଦେଖୁନ୍, ପ୍ୟାଣ୍ଟଟା ଟିକେ ଛୋଟ ହେଇଯାଇଛେ ବୋଲିକିରି ଘିଚୁଛେ ତଲକେ। ଆର୍ କେତେ ଲମ୍ବା ପ୍ୟାଣ୍ଟ ପିନ୍ଧବା ଯେ କିଏ ଜାନିଛେ। ଠିକ୍ ଅଛେ ଫ୍ରେଣ୍ଡସ୍, ଆମେ ଖାଇ ନେସୁଁ, ତାରପରେ ମୁଇଁ ଆପଣମାନଙ୍କର ସାଙ୍ଗେ ଭେଟ ପଡୁଛେ। ଦେଖୁନ୍ ଫ୍ରେଣ୍ଡସ୍, ଆମେ ଏଇଟା ଇନ ଇ ବେଡ୍ ଉପରେ ବାବୁ, ପୁଚୁ ଆଉ ମୁଇଁ କରି ଶୁଇସୁଁ। ଏଟା ପୁଚୁ ଶୁଉଛେ, ଗୁରସ୍ ବୋତଲ ଧରିଛେ। ଆଉ ଏଟା ଇନ ମା ଶୁଇସି ଇତରେ, ଆପଣମାନେ ତ ଦେଖିଛନ୍ ମୋର୍ ପହେଲା ଭିଡ଼ିଓ ଥି। ଆଉ ସିତୁ ଇଟା ଇନ ଶୁଇସି, ଶୀତୁ ଆଉ ରୋଜି ଇନ ତଲେ ଶୁଇସନ୍। ଦେଖୁନ୍, ଦଶନା ଦଶେଇ ଦେଲା କି ଇଟା ରୋଜି ତାର୍ ସିଟ୍ ଆବରି ଦେଲାନ। ଇନ ସେ ଶୁଇସି। ଆର୍ କେତେ କେତେ ବେଲେ ବେଡ୍ ଉପରକେ ବି ଚଢ଼ି ଯାଏସି। ବେଲେ ଶୀତୁ ସାଙ୍ଗେ ଦୁଇ ଜଣ ତଲେ ଶୁଇସନ୍। ଜାଗା ହେବା ଶୀତୁକେ, ହେଲେ ହେନ ଉପରେ ସେନେ ଶୁଏଁ ବୋଲୁଛେ, ରୋଜିକେ ଶୁଅଉଛେ ବେଲେ ସାଙ୍ଗେ ଇନ ଶୁଉଛେ। ଶୀତ୍ ବେଶୀ ବଢ଼ିଗଲା, ଶୀତ୍ ବେଶୀ ବଢ଼ିଗଲା ବେଲେ ରୋଜିକେ ବାହାରେ ନାଇଁ ଛାଡ଼ବାର୍। ବେଲେ ଇଟା ମା ଇନ, ହେନ ଆମେ ତିନି ଜଣ, ଆଉ ଇନ ରୋଜି ଆଉ ଶୀତୁ। ଆଉ ଇ ରୁମ୍ରେ ଇହାଦେ ଇ ରୁମ୍ରେ ଆମେ, ଇ ରୁମ୍ରେ ଇଟା ତାର୍ ବାପା ଶୁଇସନ୍। ବେଲେ ଇନ ତାର୍ ବାପାକେ ଶୁଇବାର୍କେ ଦେଇ ଦେଇଛୁଁ। ମା ଯେନ୍ ଦିନୁ ଆଏଲାନ, ମା ଯେନ୍ ଦିନୁ ଆଏଲାନ, ଇନ ପୁଚୁର୍ ବାପା ଶୁଇସନ୍, ଆର୍ ଆମେ ସଭେ ସେ ରୁମ୍ରେ ଶୁଉଛୁଁ। ବେଲେ ଇଟା ହିଁ ଥିଲା ଆମର୍ ଆଜିର ଭିଡ଼ିଓ, ଆମେ କିଏ କିଏ କେନ୍ କେନ୍ ଶୁଉଛୁଁଟା। ଆଉ ଇ ପଟା ଖଟ୍କେ ଇନ ରାସ୍ତାରେ ଛେଙ୍କି ଦେସୁଁ। ଏ ସିତୁଆ, ଛେଙ୍କି ଦେବୁ। ରୋଜି ତଲକେ ପଲେଇ ଯିବା ବୋଲିକିରି ଇଟା। ହେସି କେଲ୍ ଏକଲା କରିଥିଲି। ବେଲେ ଏଟା ଖଟ୍କେ ଛେଙ୍କି ଦେବା ଇହାଦେ ଶୀତୁ। ସେ ଉପରକେ ରାତି ଆଉଥୁସି ଯାଉଥୁସି। ପଟା ଖଟ୍କେ ଏନ୍ତା ଇନ ଦେଇଦେସୁଁ, ତଲକେ ନାଇଁ ଯିବା ବୋଲିକିରି, ଝାଡ଼ା ଝୁଡ଼ି କରିଦେବା ତଲେ ବୋଲିକିରି। ଦେଖୁନ୍, ଝରକା ଟିକେ ବି ଖାପିଦେମା। ଆଉ ଇଆଡ଼େ ଖାନା ପିନା ଇଟା ସବୁ ବାଢ଼ି ଦେଇଛୁଁ ତାର୍ ବାପାର୍ ଲାଗି। ସେ ଆସ୍ଲେ ଖାଏବେ। ଦେଖୁନ୍, ଯିଏ ଯିଏ ଯାର୍ ଯାର୍ ସିଟ୍ ମାନେ ଆବରି ଦେଲେନ। ଆଉ ଫ୍ରେଣ୍ଡସ୍, ଆଜିର୍ ଭିଡ଼ିଓ ଏତ୍କି ଥିଲା।
Bye bye, good night. ଯଦି ଆପଣମାନଙ୍କୁ ପସନ୍ଦ ଲାଗଲା ତ ପ୍ଲିଜ୍ ଲାଇକ୍ଟେ କରିକି ଯିବେ ଆଉ କମେଣ୍ଟ କରବାରଟା ନାଇଁ ଭୁଲବେ। ଫେର୍ ଦେଖା ହେବା ଆପଣମାନଙ୍କର ସାଙ୍ଗେ ଗୋଟେ ନୂଆ ବ୍ଲଗ୍ରେ। Bye bye. ଯାଉଛେ ମୁଇଁ ବି ଶୁଇମି, ସବ୍ ତ ଶୁଇ ପଡ଼ଲେନ।